ବାବା।
କାଣା କରବ, ଏଇଟା ଟିକେ ମଲକି ଗଲା ଯେ ଇଆଡ଼େ ସିଆଡ଼େ ନି ହେଇପାରବା।
କାଣା ମଲକି ଗଲା?
ଏଇଟା ଅଣ୍ଟା ନ।
ଅଣ୍ଟାନୁ ମଲକି ଗଲା।
ହୁଁ।
ଏଇଟା ଦେଖ ତ ଅବସ୍ଥା। ତୁମର ଭତ୍ତା ଆସୁଛେ କି ନି?
ହଁ, ଭତ୍ତା ଆଉଛି।
ଆଉଛେ ତ ଠିକ୍ ଟାଇମ୍ରେ?
ହୁଁ।
ଆର୍ ଚାଉଳ କେତେ ପାଉଛେଁ ବୋଇଲ କି?
ଚାଉଳ 10 କେଜି ପାଇଛୁ, ସେ 5 ମୁଇଁ 5।
ବୋଲେ ସେ 35 କେଜିଆ ନୁହେଁ ହୁଏ ତେଲ?
ନା, ନି ହେବା ତେଲ।
ଏଇଟା ଦେଖ ତ, ଏଇଟା କାଣା କାଣା ଅଛି ଏଇଟା?
ଏଇଟା ମୁଢ଼ି ଥିଲା, ସରିଗଲା ନା।
କିଛି ନାଇଁନ। କାଣା ଏଇଟା ରାନ୍ଧୁଛ?
ଏଇଟା ହଁ, ପାଣି ବସେଇଛେ ଭାତ ରାନ୍ଧବାର୍ ଲାଗି।
ମାନେ ତୁମେ ବିଲକୁଲ ଆଉ ଚାଲି ବୁଲି ବିଲକୁଲ ନାଇଁ ପାରବାର୍ ନି?
ନାଇଁ ପାରବା। ଏଇଟା ଫେର୍ ଡବଲ୍ ପଡ଼ିଗଲି କିନି ଘରେ।
ହିଟି ପଡ଼ଲ?
ହେଇଟି ପଡ଼ଲି। ତେଲ ବୋତଲଟେ ଢଳି ଯାଇଥିଲା।
ହଁ।
ସେ ବୋତଲ ଏନ୍ତା ପକେଟଟେ ଡବା ହେଇଥିଲା। ସେ ତେଲର ଉପରେ ଏନ୍ତା ବାଡ଼ି ପକେଇଦେମି ଆର୍ ଠିଆ ଉଠିମି ବୋଲିକି ଖଲି ଗଲି, ପଚେଇ ହେଇ ପଡ଼ଲି। ଏଇଟା ଯେ ଆର୍ ନି ଚଲବା।
ମୁଇଁ ତୁମକୁ କାଣା କହେମି, ଇହାନି କହେମି ବୋଲେ ସେ ଫିର୍ ରଡ଼ବେ।
ହୁଁ।
ତୁମକୁ ସେ ଟାଇମ୍ରେ କହିଲି, ଚାଲ ବାବା।
ହୁଁ।
ଚାଲ, ଏକ ନମ୍ବର ଖାଇବାର୍ ପିଇବାର୍ ରହବାର୍ ସବୁ ସୁବିଧା।
ନାଇଁ ବୋଇଲା।
ନାଇଁ ଗୋ ମା, ମୁଇଁ ନାଇଁ ନିଏ ତୁମକୁ। ତୁମକୁ ନେମି ବୋଇଲି ନ? ମୁଇଁ ତୁମକୁ ନେମି ବୋଇଲି ନ?
ଆମର ଲୋକ ଦଉଛନ୍।
ବୁଝିଲି ନ, ମୁଇଁ ତୁମକୁ ନାଇଁ ନିଏ, ହେଲା।
ଆମେ ନାଇଁ।
ତୁମକୁ ନାଇଁ ନିଏ କାହିଁ, ତୁମେ ଇନୁ ରହ।
ହଁ।
ହେଲା, ତୁମେ ଇନୁ ରହ, ଆରାମସେ ରହ।
ବୁଆ ତମର ମା ବୁଆ ହେଲା।
ନାଇଁ ବଡ଼ମା
ଆମର ସମସ୍ତେ ଗୋଟେ ଅଛି।
ହଁ, ବୁଝିଲି ନ।
କାଗଜ ଦେଖାବା।
ନାଇଁ, କିଛି ନାଇଁ, ତୁମେ ଆରାମସେ ରହ, ହେଲା।
ହଁ, ଜୁହାର।
ତୁମେ ଆରାମ, ତୁମେ ଜୁହାର ନାଇଁ କର ତ, ମୁଇଁ ତୁମର ପୁଅ ନୁହେଁ ସେ?
ଅଛେ।
ହଁ, ମୁଁ ପୁଅ ହେ କି ନି ତୁମର?
ଅଛେ।
ବେଶ, ତୁମେ ଆରାମସେ ରହ।
ହଁ।
କିଛି ବି ଯଦି କିଛି ବି ଅସୁବିଧା ହେଲେ ଆମେ ଅଛୁ ତୁମର ସେବା କରବାର୍ ଲାଗି, ହେଲା ବଡ଼ମା?
ହଁ, ହେଲା ଯେ ଆମକୁ ନି ନେବ।
ନାଇଁ ନଉ, ନାଇଁ ନଉ, ତୁମେ ଇନୁ ରହ, ହେଲା।
ହଁ।
ହେବା ବୋଲେ ଏଇ ଘର ଟିକେ ତୁମର ଭଲ କରି କରିଦେମା ଯେ ଭଲ କରି ରହିପାରବ।
ହଁ।
ହେଲା।
ଆଉ ଏନ୍ତା ଖୁର୍ଦବା ନେବି ବୋଇଲେ।
ନାଇଁ ବଡ଼ମା, ନାଇଁ ନଉ, ବିଲକୁଲ ନାଇଁ ନଉ, ହେଲା।
ବିଲକୁଲ ନି ନେବ।
ବିଲକୁଲ ନାଇଁ ନଉ ବାବା। ଏଇ ଘରର ଏଇଟା ତ ପେନ୍ ଗଲବା।
ହୁଁ।
ହେଁ?
ଯେନ୍ତା ହଉ।
ସବୁଆଡ଼େ ପେନ୍ ଗଲବା ଏଇଟା।
ପାନି ଗଲେ ବି ଯେନ୍ତା ହଉ।
ଖରା ମାସେ କେନ୍ତା କରବ?
ଏଇଟା ସବୁ ଅଲଗା ଦେଇକିରି ଆଜବେଷ୍ଟର ଖଣ୍ଡେ ଛେଇ ନେମା।
ହଁ।
ହୁଁ, ଆଜକେ ଆରାମରେ ରହିହେବା।
ଠିକ୍ ଅଛି, ଚିନ୍ତା ନା କରବ, ହେଟା ବି କରାମା, ହେଲା।
ହଁ।
ଏଇଥର ଏସବୁ ଖପର ଅଲଗେଇ ଦେମା।
ହଁ।
ଆଜବେଷ୍ଟସ୍ ଛେଇ ଦେମା।
ହଁ।
ଆମେ ନେଇ ଅଲଗା ଏନ୍ତା ସେବା।
ହେଁ? ଏଇ ପରିବାରକେ ତ ଆପଣମାନେ ଦେଖିଥିବେ, ମୁଇଁ ଅଲରେଡ଼ି ବହୁତ ଥର ବି ଆସିଲିନ, ତିନି ଥର ଚାରି ଥର। ତାଙ୍କର ପ୍ରୋବ୍ଲେମ୍କେ, ତାଙ୍କର ଅସୁବିଧାକେ ମୁଇଁ ଆପଣଙ୍କୁ ବି ଜଣାଲିନ, ସରକାରକେ ବି ଜଣାବାର ଚେଷ୍ଟା କଲିନ। ପହଲା ତ ସେ ବଡ଼ମାଟା ଅଛନ୍, ଭିତରେ ଅଛନ୍, ସେ ତ ଚାଲି ନା ପାରୁଥାଇ। ଇ ବାବା ଚାଲି ପାରୁଥିଲେ, ଚାଲିକରି ଯେନ୍ଟା ବି ଘରର ପ୍ୟାନ୍ ଦ୍ୱାରା ରନ୍ଧା ବଢ଼ା ସବୁକିଛି କରିପାରୁଥିଲେ। କିନ୍ତୁ କେତେ ଦିନ ହେଲାନ ସେ ବିଲକୁଲ ଚାଲି ନା ପାରବାର୍। ଆଉ ସେକେଣ୍ଡ ଟାଇମ୍ ଫେର୍ ପଡ଼ିଗଲେ ଯେ ଆଉ ପ୍ରୋବ୍ଲେମ୍ ହେଇଯାଇଛେ, ସେ ଭଲ କରି ଠିଆଡ଼ ବି ହେଇ ନା ପାରବାର୍। ତ ତାଙ୍କୁ ଗୋଟେ ମଝିରେ ଫୋନ୍ କରିଥିଲେ, ଗୋଟେ ସେ ତିନି ଚକିଆ ରିକ୍ସା ଗୋଟେ ହେଲେ କମ୍ ସେ କମ୍ ପ୍ୟାନ୍ ଟିକେ ଦୁହାରି ପାରମି ବୋଲି। ଆଉ ବ୍ଲକ୍ ତରଫରୁ ତାଙ୍କୁ ସେ ରିକ୍ସାଟା ମିଳିଗଲା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇହାଚିନି ଅସୁବିଧାଟା ଏଇଟା ହେଉଛି କି ଭତ୍ତା ତ ପାଉଛନ୍, କିନ୍ତୁ ଚାଉଲ ମାତ୍ର 5-5 କେଜି, 10 କେଜି ପାଉଛନ୍, ଯେନ୍ଟାକି ଆକ୍ଚୁଆଲି ଦେଖ୍ମା ବୋଲେ ଇ ପରିବାରଟା ପୁରା ଯୋଗ୍ୟ ଅନ୍ ଗୋଟେ 35 କେଜିଆ ଚାଉଲ କାର୍ଡ଼ଟେ ପାଇବାର୍ ଲାଗି। ଆଉ ଇ ମ୍ୟାଟର୍କେ ନେଇକରି ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଆଉ ଆଜି ବି ରିକ୍ୱେଷ୍ଟ କରୁଛେଁ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତର ସବୁ ସଦସ୍ୟମାନଙ୍କୁ, ସଭ୍ୟମାନଙ୍କୁ, ପ୍ଲିଜ୍ ରିକ୍ୱେଷ୍ଟ ହେ, ଟିକେ ଏଇ ପରିବାର ଲାଗି, ଇ ଯୋଗ୍ୟ ପରିବାର ଲାଗି ଗୋଟେ 35 କେଜିଆ ଚାଉଳଟେ କରିଦଉନ୍ ଯେ କମ୍ ସେ କମ୍ ମୁଠେ ବାସି ତିଆସି ଖାଇକରି ଚଲି ପାରବେ। ତାଙ୍କର କେହେ ନାଇନ, ଦେଖଭାଲ କରବାର୍ ଲାଗି କେହେ ନାଇନ, ବହୁତ ସାଂଘାତିକ କଣ୍ଡିସନ୍ ଚଲୁଛନ୍। ଏଇଟା ଘରର କଣ୍ଡିସନ୍ ଦେଖୁନ୍, ଘରର ଅବସ୍ଥା। ଏଇଟା ରାନ୍ଧୁଛନ୍, କାଣା ରାନ୍ଧୁଛନ୍, ଏନ୍ତା କଣ୍ଡିସନ୍ରେ ହିଁ ଚଲୁଛନ୍। ତ ରିକ୍ୱେଷ୍ଟ କରୁଛେଁ ହାର୍ଟଲି, ପ୍ଲିଜ୍ ଦୟାକରି ଟିକେ ଇ ପରିବାର ଲାଗି, ଇ ଯୋଗ୍ୟ ପରିବାର ଲାଗି ଗୋଟେ 35 କେଜିଆ ଚାଉଳ କାର୍ଡ଼ ଟିକେ କରିଦଉନ୍, ଟିକେ ଭଲ କରି ମୁଠେ ଖାଇପାରବେ ଆଉ ଭତ୍ତା ଯେନ୍ଟା ପାଉଛନ୍ ତୁନ୍ ଶାଗ ଟିକେ କରିପାରବେ। ହେତ୍କି ପରିବାରକେ ଦରକାର, ଆଉ କିଛି ନାଇଁନ। ବାକି ଯେନ୍ଟା ଘରର କଣ୍ଡିସନ୍ ମାନେ ଯେନ୍ଟା ହେଇଛେ, ଏଇଟା ମାନେ ଆମେ ତ ଆସୁଛୁଁ, ଆମେ ନିଜେ ସେଇ ଜିନିଷଟା କରାମୁ, ଖାଲି ଚାଉଳ କାର୍ଡ଼ ଟିକେ କରିଦଉନ୍। ବୋଲେ ବାବା, ଇହାଚିନି ତୁମର ପାଖେ ଚାଉଳ ଫାଉଲ ନାଇଁ ଥିବା?
ନା।
ହେଁ?
ନା।
ନାଇଁ ନା, ଏখানে ଅଛି।
3 ମାସ ତ ଦେଇଥିଲା ଯେ ଏଖେନ୍ ପାଇବୁ।
ସବୁ ଅଛି।
ଏଟା କିଛି ପଇସା ରଖିଦେବ ବାବା, ହେଲା।
ଆଗ ନେଇ ନିଅ ଆମକୁ।
ନେଇ ନିଅ ତତେ।
ତୁମକୁ ନାଇଁ ନଉ ବଡ଼ମା, ନାଇଁ ନଉ।
କାହାର ପଇସା ଦଉଛୁ?
ହଁ।
ମୁଇଁ ଆମର ବାବାକେ ଦଉଛେଁ ପଇସା।
ହଁ।
ନେଇ କେଁ ଚଢ଼ଉଛୁ ପଇସା? ଆମର ସମ୍ପତ୍ତି ଅଛି, ଆମର ଲୋକ ଅଛନ୍, ଠିକ ଏନ୍ତା ପଇସା କୁଚୁଛୁ।
ଆଉ ନା ଆସେ, ଆଉ ତୁମର ପାସ୍କେ ଆଉ ନା ଆସେ, ହେଲା।
ମୂଲ ନି ଆସ।
ଆଉ ତୁମର ପାସ୍କେ ନା ଆସେ, ଆଉ କେହି ବି ନା ଆସନ୍ ତୁମର ପାସ୍କେ।
ନାଇଁ ଆସ। ଆମର ସମ୍ପତ୍ତି ଗୁଟେ ଅଛି, 60 ଏକର ଅଛି, ପାଏନ୍ 2 ବର୍ଷରେ ପଲେଇ ଯାଇଛୁ।
ଠିକ୍ ଅଛି ବାବା, ହେଟା ଚାଉଳ ଫାଉଳ ଟିକେ ଆନି ପକାବ, ହେଲା।
আর ନି ଆଇବ।
ନାଇଁ ଆସୁ ତମର ନିକେ, ଆଉ ନାଇଁ ଆସୁ ବଡ଼ମା।
ମୁଲୁ ନି ଆଇବ।
ହଁ, ବିଲକୁଲ ନାଇଁ ଆସୁ ଆଉ, ହେଲା।
ନେଇ କେଁ ଇଟା ଦଦା।
ଠିକ୍ ଅଛି, ଆଉ ତମର ନିକେ ନାଇଁ ଆସୁ।
ହଁ, ମୁଲୁ ନି ଆଇବ।
ଠିକ୍ ଅଛି ବାବା, ମୁଇଁ ଯାଏସି।
ହଁ, ଯା, ଆମ ଘରକେ ମୁଲୁ ନି ଆଇବ।
ହଁ, ବିଲକୁଲ ନାଇଁ ଆସୁ, ହେଲା।
ତୁମର ପରିବାର ଛୁଆ ପିଲା ସମସ୍ତେ ଭଲ କରି ଥାଅ।
ତୁମର ଆଶୀର୍ବାଦ ଅଛି ବାବା।
ହଁ।
ହେଲା, ତୁମର ଆଶୀର୍ବାଦ ନୁ ଆମେ ଭଲ ହେଇକରି ଅଛୁ।
ବାସ୍, ତୁମର ଆଶୀର୍ବାଦ ଆମେ ବି ଭଲ ହେଇଛୁ।
କିଛି ବି ସୁବିଧା ଅସୁବିଧା କହବ।
ହଁ।
ହେଲା।
ଆମର ନମ୍ବର।
ଯାଉଛେଁ ବଡ଼ମା।
ହଁ, ଯା।
ହଁ, ଆମେ ଫୋନ୍ କଲେ ତମେ ଯେନ୍ଟା ଆମେ କହେମୁ ଅସୁବିଧାଟା ତମେ ଗ୍ରହଣ କରବ।
ନେଇ କେଁ।
ଓକେ, ତୁମେ ଯେତେବେଲେ କହବ, ହେଲା।
ହଁ।
ଠିକ୍ ଅଛି।
ଏଇ ନେବାର ଥିବା ଘରକେ ଆଇବାର ହୁଏ ନେଇ କେଁ।
ହଁ, ଠିକ୍ ଅଛି। ନାଇଁ ଆସନ୍।
ପଲାମୁ।
ଠିକ୍ ଅଛି, ଯାଉଛେଁ।
ହଁ।
ହଁ, ଯା।
ବଡ଼ ମାଟା ଟିକେ ଚିଡ଼ଚିଡ଼ା ହେଇଯାଇଛନ୍, ବହୁତ ଚିଡ଼ଚିଡ଼ା ହେଇଯାଇଛନ୍। କିଛି କଥା ନାହିଁ, ସିଚୁଏସନ୍ ହିଁ ଏନ୍ତା କରିଛେ।